Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଦ ଡେଫ୍ ଫ୍ରେଣ୍ଡ ବିଷୟର follow-up lesson the three question ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ବିଷୟଟିରେ ଥିବା କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥକୁ ପ୍ରଥମେ ଆମେ ନୋଟ୍ କରିନେବା, ତାପରେ ବିଷୟଟିକୁ ଭଲ ଭାବରେ ବୁଝିବା। ଏହାର ପ୍ରଥମ ଶବ୍ଦ ରହୁଛି ସୋଲଜର। ସୋଲଜରର ଅର୍ଥ ସୈନିକ। ସୋଲଜର ଅର୍ଥ ସୈନିକ। ତାପରେ ସ୍ପେଶିଆଲ। ସ୍ପେଶିଆଲର ଅର୍ଥ ବିଶେଷ ବା ସ୍ୱତନ୍ତ୍ର। ତାପରେ ଆସିବା ଓନ୍। ଓନ୍ର ଅର୍ଥ ନିଜର। ତାପରେ ଲଭ୍ଡ, ଭଲ ପାଇଲେ। ତାପରେ ସେକ୍ସନ୍। ସେକ୍ସନର ଅର୍ଥ ବିଭାଗ। ତାପରେ ସର୍ଭ। ସର୍ଭ ମାନେ ସେବା କରିବା। ସର୍ଭ ମାନେ ସେବା କଲ ବା କଲେ। ତାପରେ ଫୁଡ଼୍। ଫୁଡ଼ର ଅର୍ଥ ଖାଦ୍ୟ। କ୍ୱାର୍ଟର୍ସ। କ୍ୱାର୍ଟର୍ସର ଅର୍ଥ ରହିବା ପାଇଁ ସ୍ଥାନ ବା ଘର। ତାପରେ ଆନାଦର। ଆନାଦରର ଅର୍ଥ ଅନ୍ୟ। ତାପରେ ଅର୍ଡ଼ର। ଅର୍ଡ଼ରର ଅର୍ଥ କ୍ରମ ଅନୁସାରେ। ତାପରେ ମ୍ୟାଡ଼୍। ମ୍ୟାଡ଼ର ଅର୍ଥ ପାଗଳ। ତ ଏ ଥିଲା କିଛି କଷ୍ଟ ଶବ୍ଦ। ଏବେ ଆମେ ବିଷୟଟିକୁ ପଢ଼ିବା। Once there was a great king in Germany. ଥରେ ଜର୍ମାନୀରେ ଜଣେ ପ୍ରଭାବଶାଳୀ ରାଜା ଥିଲେ। He liked soldier very much. ସେ ସୈନ୍ୟମାନଙ୍କୁ ଭାରି ପସନ୍ଦ କରୁଥିଲେ। Because he was a good soldier himself. କାରଣ ସେ ମଧ୍ୟ ଜଣେ ଭଲ ସୈନିକ ଥିଲେ। He had a special liking for one section of tall soldier. ସେ ତାଙ୍କର ଗୋଟିଏ ବିଶେଷ ଧରଣର ବା ସ୍ୱତନ୍ତ୍ର ପସନ୍ଦ ଥିଲା ଗୋଟିଏ ବିଭାଗରେ, ଯେଉଁଥିରେ କି ଟଲ୍ ସୋଲଜର ସବୁ ଥିଲେ ବା ଉଚ୍ଚା ବା ଲମ୍ବା ସୈନ୍ୟମାନେ ଥିଲେ। ଇନ୍ his army, ତାଙ୍କର ସୈନ୍ୟ ବିଭାଗରେ। He kept that section under his own care. ସେ ସେକ୍ସନ୍ ବା ସେଇ ବିଭାଗଟିକୁ ତାଙ୍କ ନିଜ ଓନ୍ କେୟାରରେ ରଖିଲେ, ତାଙ୍କ ନିଜ ଯତ୍ନରେ ରଖିଲେ। And loved to watch it. ଏବଂ ତାକୁ ଦେଖିବା ପାଇଁ ସେ ଭାରି ପସନ୍ଦ କଲେ। He wanted to make it the best section for the army. ସେ ଇଚ୍ଛା କଲେ ଏହି ବିଭାଗଟିକୁ ତାଙ୍କ ଆର୍ମି ବା ସୈନ୍ୟ ବିଭାଗର ସବୁଠାରୁ ଭଲ ସେକ୍ସନ୍ ବା ଭଲ ବିଭାଗ କରିବା ପାଇଁ ଚେଷ୍ଟା କଲେ। And try hard to get the best man for it. ତେଣୁ ସେ ପରିଶ୍ରମ କଲେ, କଠିନ ପରିଶ୍ରମ କଲେ ତ ଏହା ପାଇଁ ଭଲ ଲୋକ ଖୋଜିବାରେ। ତାପରେ ଦେଖ, at the first meeting the king used to ask every new soldier the following three question. ପ୍ରଥମ ସାକ୍ଷାତରେ ରାଜା ସମସ୍ତ ନୂଆ ସୈନ୍ୟଙ୍କୁ ତଳ ଲିଖିତ ତିନୋଟି କ୍ୱେଶ୍ଚନକୁ ସେ କ୍ୱେଶ୍ଚନ୍ ପଚାରନ୍ତି। ବୁଝିଲା? ପ୍ରଥମ କ୍ୱେଶ୍ଚନ୍ ରହିବ, How old are you? ତମର ବୟସ କେତେ? How long have you served me already? ତୁମେ କେତେ ଦିନ ହେଲାଣି ମୋତେ ସେବା କଲଣି? Do you like the food or the quarter here? ତମେ ପସନ୍ଦ କରୁଛ ଏଠାକାର ଖାଦ୍ୟ ଅର୍ କ୍ୱାର୍ଟର ପସନ୍ଦ କରୁଛ କି? ତାପରେ ଦେଖ, Once a man from another country come to join the German army. ଥରେ ଗୋଟିଏ ଅନ୍ୟ ଦେଶର ଜଣେ ଯୁବକ ବା ଅନ୍ୟ ଦେଶର ଜଣେ ଲୋକ ସିଏ ଆସିଲେ, come to join the German army. German army ବା ଜର୍ମାନ ସୈନ୍ୟ ବିଭାଗରେ ଜଏନ୍ କରିବା ପାଇଁ ଆସିଲେ। He did not know the German language. ସେ ଜର୍ମାନର ଭାଷା କିଛି ଜାଣିନଥିଲେ। How can I answer the king's question? He said. ସେ କହିଲେ, ମୁଁ କିଭଳି ଭାବରେ ରାଜାଙ୍କର ସେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବି? He said, I cannot understand them. ତାଙ୍କୁ ମୁଁ ବା ମୁଁ ସେଗୁଡ଼ିକ ବୁଝିପାରିବି ନାହିଁ। Then his officer told him all the three question.
ତାଙ୍କର ଅଫିସର ବା ତାଙ୍କର ଅଫିସର ଟୋଲ୍ଡ ହିମ୍, ତାଙ୍କୁ କହିଲେ, ଅଲ୍ the three question, ଏବଂ ସେ ତିନୋଟି ଯାକ କ୍ୱେଶ୍ଚନ୍କୁ ସେ କହିଲେ, and the way of answering them, ଏବଂ କିଭଳି ଭାବରେ ଆନ୍ସର୍ ଦେବେ ତାହା ମଧ୍ୟ ସେ କହିଲେ। He said the king always asked, ସେ କହିଲେ ରାଜା ସବୁବେଳେ ପଚାରୁଥିଲେ, the same question in the same order, ସେ ସମାନ କ୍ୱେଶ୍ଚନ୍ ସମାନ କ୍ରମରେ। So the soldier decided to answer them in that order. ତେଣୁ ସେ ସୈନ୍ୟ ଡିସାଇଡ଼୍ ବା ସ୍ଥିର କଲେ କି ଆନ୍ସର୍ ଦେବେ ସେଇ ସମାନ କ୍ରମରେ। One day the king come to visit the army. ଗୋଟିଏ ଦିନ ରାଜା ଆସିଛନ୍ତି ସାକ୍ଷାତ କରିବା ପାଇଁ, ଆର୍ମି ବା ତାଙ୍କର ସୈନ୍ୟ ବିଭାଗକୁ ଦେଖା କରିବା ପାଇଁ ଆସିଛନ୍ତି। He saw the new soldier and began to ask him the question. ସେ ନୂଆ ସୋଲଜରକୁ ଦେଖି ବା ନୂଆ ସୈନ୍ୟକୁ ଦେଖିକି ତାଙ୍କୁ କ୍ୱେଶ୍ଚନ୍ ପଚାରିବା ଆରମ୍ଭ କଲେ। But this time the question were in a different order. କିନ୍ତୁ ଏହି ସମୟରେ ସେ କ୍ୱେଶ୍ଚନ୍ ଗୁଡ଼ିକ ଅଲଗା କ୍ରମରେ ଥିଲା। The soldier did not know this because he did not understand the king's word at all. Soldier ବା ସେ ସୈନ୍ୟ ଏହା ଜାଣିପାରିନଥିଲା, did not no, ଜାଣିପାରିନଥିଲା, ଏହା ଜାଣିପାରିନଥିଲା କାରଣ he did not understand the king's word at all. ସେ ରାଜାଙ୍କର କୌଣସି ଶବ୍ଦକୁ ମଧ୍ୟ ବୁଝିପାରି ନଥିଲା। ବୁଝିଲା? ତାପରେ କିଙ୍ଗ ରାଜା ପଚାରିଛନ୍ତି, "How long have you been in my service?" ତମେ ମୋ ସର୍ଭିସରେ ବା ମୋତେ କେତେ ଦିନ ହେଲାଣି ସେବା କରି ଆସିଲଣି? ସୋଲଡର କହିଲେ, "30 year, sir." 30 ବର୍ଷ ହେଲାଣି ସାର୍। କିଙ୍ଗ ପୁଣି ପଚାରିଲା, "How is it?" ଏହା କିପରି ହେବ? "You look so young." ତମେ ବହୁତ ୟଙ୍ଗ ଜଣାପଡ଼ୁ, ତମେ ବହୁତ ଯୁବକ ଜଣାପଡ଼ୁଛ। "What's your age?" ତମର ବୟସ କେତେ? ସୋଲଜର କହିଲେ, "3 weeks, sir." 3 ସପ୍ତାହ ସାର୍। କିଙ୍ଗ ପୁଣି କିଙ୍ଗ ବା ରାଜା ପଚାରିଲେ, "What do you mean?" ତମେ କ'ଣ କହୁଛ? "Are you mad or am I?" ତମେ ପାଗଳ ନା ମୁଁ? ସୋଲଜର କହୁଛନ୍ତି, "Both, sir." ଉଭୟ, ଦୁଇ ଜଣ ଯାକ ସାର୍। ତେବେ ଏତିକିରେ ଗପଟି ସରିଯାଇଛି। ତେବେ ଏବେ ଆମେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ ତାର ଅର୍ଥ ଗୁଡ଼ିକ ଡିସ୍କସନ୍ କରିନେବା। Who help the, ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, Who help the new soldier in preparing to answer the king's question? କିଏ ସାହାଯ୍ୟ କରିଥିଲେ ସେ ନୂଆ ସୈନିକକୁ ଟୁ ଇନ୍ ପ୍ରିପେୟାରିଂ, ମାନେ ରାଜାଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେବା ପାଇଁ କିଏ ପ୍ରିପେୟାର କରିଥିଲେ? ହୁ ହେଲ୍ପ, କିଏ ସାହାଯ୍ୟ କରିଥିଲେ ସେ ନୂଆ ସୈନିକକୁ? What did the kings ask first? What did the king ask first? ରାଜା ପ୍ରଥମେ କ'ଣ ପଚାରିଲେ? What did the soldier answer? ଏବଂ ସେ ସୈନିକ କ'ଣ ଉତ୍ତର ଦେଲେ? ତେବେ ପିଲାମାନେ, ଏ ଥିଲା ଦ ଡେଫ୍ ଫ୍ରେଣ୍ଡର follow up lesson, the three question. ଭାବୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।